ନିର୍ବାଚନରେ ହାରିଯିବେ ବୋଲି ପ୍ରଚାରକୁ ଯାଉନାହାନ୍ତି ରାହୁଲ ଗାନ୍ଧୀ। ଏମିତି ହାରିଲେ ଚଳିବ, କିନ୍ତୁ ରାହୁଲ ଯାଇ ବି ହାରିଲେ ଗାନ୍ଧୀ ନାଁରେ କଳଙ୍କ ଲାଗିବ। ଜାଣି ଶୁଣି ରାଜସ୍ଥାନ ମାଟି ମାଡୁନାହାନ୍ତି ରାହୁଲ ଗାନ୍ଧୀ। ହାରିଗଲେ କହିବେ ମୁଁ ଗଲିନି ବୋଲି କଂଗ୍ରେସ ହାରିଗଲା। ହଁ ଦର୍ଶକ ବନ୍ଧୁ, ନିର୍ବାଚନରେ ହାରିଯିବେ ବୋଲି ପ୍ରଚାରକୁ ଜାଣି ଶୁଣି ଯାଉନାହାନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଯେତେ ପ୍ରଚାର କଲେ କି ପଦଯାତ୍ରା କଲେ ବି କଂଗ୍ରେସ ହାରିବ ବୋଲି ଜାଣି ସାରିଛନ୍ତି ରାହୁଲ। ତେଣୁ ପ୍ରଚାରକୁ ଯାଇ କାହିଁକି ନା ପକାଇବେ ବୋଲି ସେ ଭାବି ନେଇଛନ୍ତି। କାରଣ ଏମିତିରେ ହାରିଲେ ଚଳିବ, କିନ୍ତୁ ରାହୁଲ ଗାନ୍ଧୀ ପ୍ରଚାରକୁ ଯାଇ ବି କଂଗ୍ରେସ ହାରିଲେ ଗାନ୍ଧୀ ନାଁରେ କଳଙ୍କ ଲାଗିଯିବ। ହାରିଲେ କହିବେ ମୁଁ ଗଲିନି ବୋଲି କଂଗ୍ରେସ ହାରିଗଲା, ଆଉ ଜିତିଲେ କହିବେ ମୁଁ ନ ଯାଇ ବି ମଧ୍ୟ ଆମ ଦଳ ଜିତିଗଲା। ତେଣୁ ଆପେ ବଞ୍ଚିଲେ ବାପର ନାଁ ବୋଲି ଧରି ନେଇଛନ୍ତି ରାହୁଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆସନ୍ତା କିଛି ଦିନ ମଧ୍ୟରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ତେବେ ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଜୋର ଧରିଛି। କାରଣ କିଛି ରାଜନୈତିକ ଦଳର ନେତାମାନେ ଏବେ ନିଜ ନିଜ ଦଳର ପ୍ରଚାର ପ୍ରସାର କାମରେ ଲାଗି ପଡ଼ିଛନ୍ତି, ଆଉ କିଛି ନେତା ଘରେ ଶୋଇ ଜିତିବାର ସ୍ୱପ୍ନ ଦେଖୁଛନ୍ତି। ଅନ୍ୟପଟେ କେନ୍ଦ୍ର ସ୍ତରରେ ମଧ୍ୟ ଏହାକୁ ନେଇ ବହୁତ କଥା ଶୁଣାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ନିଜ ଦଳକୁ ଜିତାଇବା ପାଇଁ ଏବେ ଜୋରସୋରରେ ଲାଗି ପଡ଼ିଛନ୍ତି। ରାହୁଲ ଗାନ୍ଧୀ ଛତିଶଗଡ଼, ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ ହେବାକୁ ଥିବା ନିର୍ବାଚନର ପ୍ରଚାର ପାଇଁ ଯାଇଥିଲେ। ସେଠାରେ ଲୋକମାନଙ୍କୁ କଂଗ୍ରେସକୁ ଭୋଟ ଦେବା ପାଇଁ କହିଥିଲେ। ହେଲେ ସେ ଏଯାଏଁ ରାଜସ୍ଥାନକୁ ନିଜ ଦଳର କର୍ମୀମାନଙ୍କ ପାଇଁ ପ୍ରଚାର ପାଇଁ ଯାଇନାହାନ୍ତି। ଏହାର କାରଣ କ'ଣ ରହିଛି ବୋଲି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ତେବେ ସତରେ କ'ଣ ରାହୁଲ ଗାନ୍ଧୀ ରାଜସ୍ଥାନରେ ନିର୍ବାଚନକୁ ନେଇ ଭୟଭୀତ ଅଛନ୍ତି କି? କଂଗ୍ରେସ ହାରିଯିବ ବୋଲି ସେ ଆଗୁଆ ଜାଣିସାରିଛନ୍ତି କି? ନା ସେ ଜାଣିଛନ୍ତି କି ରାଜସ୍ଥାନରେ ବିଜେପି ଦଳ ବିଜୟ ହାସଲ କରିବ? ତେବେ ଏହାକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି। ଏହି ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ତାଙ୍କ ଦଳର ପ୍ରଚାର ପାଇଁ ଏକ ସଭାର ଆୟୋଜନ କରିବେ। ତେବେ ଏହି ସଭାରେ ସେ ଲୋକମାନଙ୍କୁ ତାଙ୍କ ଦଳ ବିଷୟରେ କିଛି କହିବେ। ସେହିଭଳି ଭାବେ ରାହୁଲ ଗାନ୍ଧୀ ମଧ୍ୟ ନଭେମ୍ବର 17 ତାରିଖରେ ରାଜସ୍ଥାନରେ ଏକ ସଭାର ଆୟୋଜନ କରିବେ ବୋଲି ଶୁଣାଯାଉଛି। ତେବେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି କି କ'ଣ ପାଇଁ ରାହୁଲ ଗାନ୍ଧୀ ରାଜସ୍ଥାନକୁ ପ୍ରଚାର ପାଇଁ ଆସିନଥିଲେ ଓ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାକୁ ଆସିଲେ, ସେତିକି ବେଳେ ସେ କାହିଁକି ଆସିଲେ? ତେଣୁ ଜାଣି ଶୁଣି ନିର୍ବାଚନ ହାରିଯିବା ଭୟରେ ରାହୁଲ ଆସୁନଥିଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ଦଳ ସେଠାରେ ବିଜୟ ହାସଲ କରୁଛି। Bureau report, G7 Odia.